କ୍ଷେତ୍ରୀୟ ପାଇକ ସମାଜର ନୂଆଖାଇ ଭେଟଘାଟ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚିତାବେଢ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମ ବଣ୍ଡରା ଗନ୍ଧିଠାରେ ଚାରିଗଡ଼ କ୍ଷେତ୍ରୀୟ ପାଇକ ସମାଜର ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଏଥିରେ ପରିଚାଳନା କରିଥିଲେ ଜିଲ୍ଲା ଓବିସିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀଯୁକ୍ତ ନରସିଂହ ନାୟକ, ଅନ୍ୟତମ ଅତିଥି ଶ୍ରୀ ଉଦ୍ଧବ ନାୟକ, ସମ୍ମାନିତ ଅତିଥି ରୂପେ ସୁଦର୍ଶନ ପ୍ରଧାନ, ସାହେବ ମାଝୀ, ପୀତାମ୍ବର ମାଝୀ, ମନ ପୂଜାରୀ, ଗଣପତି ପୂଜାରୀ, ସୁଦର ପ୍ରଧାନ, ଦଳପତି ମାଝୀ, ଅକ୍ଷୟ ପୂଜାରୀ, କମଲଚନ୍ଦ ପୂଜାରୀ, ଶଙ୍କର ଭବାନୀ ପଟ୍ଟନାୟକ, ଭାଗୀରଥୀ ନାୟକ, କୃଷ୍ଣ ପୂଜାରୀ, ଚୈନୁ ପାଇକ, ଅମର ସିଂ ପାଇକଙ୍କ ସମେତ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସମାଜର ବନ୍ଧୁବର୍ଗ ଓ ମହିଳା ଉପସ୍ଥିତ ହୋଇଥିଲେ। ଏଥିରେ ସମାଜର ରୀତିନୀତି, ଓବିସିମାନଙ୍କୁ 27% ସ୍ଥାନ ସଂରକ୍ଷଣ ଓ ଗରିବ ଛାତ୍ରଛାତ୍ରୀମାନଙ୍କୁ ଆବାସିକ ବିଦ୍ୟାଳୟରେ ନାମ ଲେଖାଇବା, ରାଜନୈତିକ ଚାକିରି କ୍ଷେତ୍ରରେ ନିଯୁକ୍ତି ସୁଯୋଗ, ଆମର ସମାଜର ବେକାର ଯୁବକ ଯୁବତୀମାନଙ୍କୁ ଓଟିଇଟି, ଆଇଟିଆଇ, ଏଏନ୍ଏମ୍, ଜିଏନ୍ଏମ୍ ବୈଷୟିକ ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ, ଗରିବ ପରିବାରଙ୍କୁ ସରକାରଙ୍କର ଜଙ୍ଗଲ ଜମି ପଟ୍ଟା, ଘର ଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା, ସମାଜର ଗରିବ ପରିବାରଙ୍କୁ ବ୍ୟବସାୟ ଋଣ ଯୋଗାଇବା, ବଣ ଜଙ୍ଗଲରେ ବସବାସ କରୁଥିବା ଗରିବ ଚାଷୀମାନଙ୍କୁ ଗାଈ, ଛେଳି, ମେଣ୍ଢା ଋଣ ଯୋଗାଇବା ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ବନ୍ୟା ଅଞ୍ଚଳ ଡଙ୍ଗର ପାହାଡ଼ିଆରେ ଥିବା ପାଇକ ସମାଜକୁ ସରକାରଙ୍କ ଆଦିବାସୀ ମାନ୍ୟତା ଦେବା, ଏ ବିଷୟରେ ସରକାରଙ୍କୁ ଦାବି ଦେବା ସମ୍ବନ୍ଧେ ଆଲୋଚନା କରାଯାଇଥିଲା। ଶେଷରେ ଉମରକୋଟ ବ୍ଲକ ସଭାପତି ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନୀ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ।
ଚଳାର କମିଟି, ଚଳାର କମିଟି ବନ୍ଧୁ ପିଲାମାନେ ଯୋଉଟା ଆଜି ଚାରିଟା ଗଡ଼କୁ ଏକାଠି କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ସେଇ ଭିତରେ ଆମକୁ ଭାରତ ସରକାରରେ ବା ଆମ ଦେଶରେ ଆମେ କଣ ପାଇକ ମାନେ କିମ୍ବା ଆମେ କ୍ଷତ୍ରିୟ ମାନେ ସରକାର ଗଠନ ପାଇଁ ସହଯୋଗ କରିନୁ କି? ଆମେ କଣ ଭୋଟ ଦେଇନୁ କି? ଖାଲି ଏସସି ପିଲା, ଏସସି ମାନଙ୍କୁ 15%, ଆଦିବାସୀ 75% ଆଉ ଓବିସି କୁ 27%। ସେଇ 27%ରୁ 11% ଆମକୁ ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମେ 27% ପାଇବା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ପାଇକ, କ୍ଷତ୍ରିୟ, ମାଲିକ, ଗୌଡ଼, ତେଲି ଆମର ସବୁ ଏକଜୁଟ ହେବା, 204 ଜାତି ଏକଜୁଟ ହେବା, ଲଢେଇ କରିବା, ଆରି 27% ସ୍ଥାନ ସଂରକ୍ଷଣ ନେବା। ଆଉ 27% ସ୍ଥାନ ପାଇଲେ ଏକା ଆମର ପିଲାମାନଙ୍କ ପାଇଁ କଲେଜରେ ଫ୍ରି ହେବ, ସ୍କୁଲରେ ପାଠ ପଢା ଫ୍ରି ହେବ, ଆମର ଲୋକ ଅଙ୍ଗନବାଡି ମିଳିବ, ଆମର ଲୋକ ମାଷ୍ଟର ମିଳିବ, ଆମର ଲୋକ ଚାକିରି ମିଳିବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ୟ ଭାଇମାନଙ୍କୁ ସହଯୋଗ କରୁଛୁ, ଅନ୍ୟ ଭାଇମାନେ ଜୟ ଜିନ୍ଦାବାଦ କଲେ ତା ପିଠି ପିଠି ଜୟ ଜିନ୍ଦାବାଦ କରୁଛୁ, ଆମକୁ ପଛେ କରିଛନ୍ତି। ଆମେ ଖାଲି ଜିନ୍ଦାବାଦ କରି ଝେଣ୍ଡା ଆଗେ ଧରବା ନାହିଁ। ଆମେ ଏକଜୁଟ ହେବା, ଆମେ ମଧ୍ୟ ଏକଜୁଟ ହେବା, ଆମର ଶାସନ ଆମେ ଛଡ଼େଇ ଆଣବା। ସେମାନେ 27%, 28%, 80% ଖାଉଛନ୍ତି, ଆମକୁ ଗୋଟେ 3% ଦେଇଛନ୍ତି, ଆମକୁ କାହିଁକି 27% ଦେବେ ନାହିଁ? ଆମେ ଏକଜୁଟ ହେବାକୁ ପଡିବ। ଚାରିଟା ଗଡ଼ ଏକଜୁଟ ହେଲେ ନିଶ୍ଚୟ ଆମେ 27% ପାଇବା। ଚାରିଟା ଗଡ଼ ଭିତରେ କିଛି ନହେଲେ ରାୟଗଡ଼, ଉମରକୋଟ ଧରିକିନା ଝରିଗାଁ ଧରିକରି ଗୋଟେ ଲେଖା ଆଶ୍ରମ ହେବ, ଓବିସି ଆଶ୍ରମ। ସେ ଆଶ୍ରମରେ ଆମର ପିଲାଟୁଲି ପାଠ ପଢବେ। ତେଣୁକରି ଆପଣମାନେ ଏକଜୁଟ ହୁଅ। ଆଉ ଆମର ଧାନ କଟା ସରିଲେ, ମକା ବାନ୍ଧା ସରିଲେ ବହୁତ ଆଲୋଚନା ଅଛି। ଏକଜୁଟ ହେବାର ଅଛି, ସରକାରକୁ ଲଢେଇ କରିବାର ଅଛି, ସରକାରକୁ ଛଡ଼େଇ କରି ଆଣିବାର ଅଛି ଆମର ଅଧିକାର। ଗୋଟେ ମା ଭଉଣୀ ମାନେ ଗୋଟେ ଘରେ ଚାରିଟା ପିଲା ଥିବେ, ଚାରି ଜଣ ସମାନ ଭାତ ବଟା କରିଦବ ନା ଗୋଟେ ପିଲାକୁ ବେଶୀ ଭାତ ଦବ, ଗୋଟେ ପିଲାକୁ କମ ଭାତ ଦବ କି? ଆମେ ମାଂସ ମାରିଲେ, ବକରା ମାରିଲେ, କୁକୁଡ଼ା ମାରିଲେ ଗିନା ଗିନା ମାନେ ଠିକ କରୁଛୁ, ଗିଟଗୁଡ଼ ଗିନା ଆମେ ଶାଗ ଦେବୁ। ବଡ ପିଲାକୁ ବି ଗୋଟେ ଗିନା, ସାନ ପିଲାକୁ ଗୋଟେ ଗିନା, ମଝିଆ ପିଲାକୁ ଗୋଟେ ଗିନା, ଆମର ମା ପାଇଁ ଗୋଟେ ଗିନା, ବାପା ପାଇଁ ଗୋଟେ ଗିନା, ନା କାହାକୁ ଦୁଇଟି ଗିନା ଶାଗ ଦଉଛୁ କି? ସେମିତି ନାହିଁ। ଏବେ ଆମେ ଦେଖ, ଆମର ସରକାର ଦୁଇଟି ଗିନା ଅନ୍ୟ ଜାତିକି ଦଉଛନ୍ତି, ଆମକୁ ଗିନେ ମୁଠା ଦେବାର ନାହିଁ କି ଗୋଟେ ଟୁକୁଡ଼ି ମୁଠା ଦେବାର ନାହିଁ। ତେଣୁକରି ଏକଜୁଟ, ଆମେ ଯଦି ମାଂସ ଖାଇବାର ଅଛି, ଏକଜୁଟ ହେବାର ଅଛି, ଲଢେଇ କରିବାର ଅଛି, ଆମର ହକ ଆମେ ଛଡ଼େଇ କରି ଆଣିବାର ଅଛି, ଆଉ ଏଇ ଶାସନକୁ ଆମେ ବସିବାର ଅଛି। ଏତିକି ଦିନ ରହିଲୁଣି, ଦେଖିଲୁଣି, ଜାଣିଲୁଣି, ଆଉ ଆମେ ସହିବା ନାହିଁ, କାନେ ଖୁଟା ଦେଇକରି ସହିବା ନାହିଁ, ବସିବା ନାହିଁ। ଆମେ ଲଢେଇ କରିବା। ଆମର ପିଲାଟୁଲି ଆଇଏଏସ୍ କରବେ, ଓଏଏସ୍ କରବେ। ଆଉ ପିଲାମାନେ, ଭାଇମାନେ କହୁଥିଲେ ପାଠ ପଢା ପାଇଁ, ଆମେ ମଧ୍ୟ ପାଠ ପଢବା, କିନ୍ତୁ ଆମକୁ ସୁଯୋଗ ତ ସରକାର ଦେଲେ ତ, ଆମକୁ ଓବିସି ସ୍କୁଲ ଗୋଟେ ଲେଖା ଦେଲେ ତ, ଆମର ପିଲାମାନେ ଫ୍ରିରେ ପାଠ ପଢିଲେ ତ ଆମେ ମଣିଷ ହବ। କାହିଁକି ସେ ଦେବେ ନାହିଁ? ଆମେ ଏକଜୁଟ ଯେତେ ଦିନ ପର୍ଯ୍ୟନ୍ତ ହେଇନୁ, ଏମିତି ଏକା ଭୋଟ ଦେଉଥିବୁ, ସରକାର ଗଠନ କରିଥିବୁ, ଆମେ ପଛୁଆ ଜାତି ବୋଲିକରି କ୍ଷତ୍ରିୟ ସମାଜ ପଛେ ରହୁଥିବୁ। ଏଥିପାଇଁ ମୁଁ ବିଦାୟ ନେଉଛି।
ପୁନର୍ବାର ଆସନ୍ତା ଥର ଆର ବିଷୟ ଲଢ଼େଇ କରିବା, ଆର ବିଷୟ ଏକଜୁଟ ହେବା, ଆର ବିଷୟ ଗୁଡ଼ାଏ ଜିନିଷ ଆଲୋଚନା କରିବା। ଆଜି ସମୟ ନଥିବାରୁ ଆପଣମାନଙ୍କୁ ସେ ବିଷୟରେ ସଂକ୍ଷିପ୍ତ ଦିଆଗଲା ନାହିଁ। ଭବିଷ୍ୟତରେ ଆମେ ଏ ଜିନିଷ ପାଇଁ ଏକଜୁଟ ହେବା ଆଉ ଲଢ଼େଇ କରିବା। ଏତିକି ବିଦାୟ ନେଉଛି। ଆମର ଉମରକୋଟ ସଭାପତି ଧନ୍ୟବାଦ।
ନବରଙ୍ଗପୁରରୁ ପରଶୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।